Welcome to back my channel. ସ୍ୱାଗତ କରୁଛି YouTube channel Mamata kitchen garden and ବ୍ଲଗ୍କୁ। ଆଜି ଆପଣଙ୍କ ସହିତ ସେୟାର କରିବି ଶୀତ ଦିନର ସାଲଭିଆ ଗଛ ଆପଣ କିପରି ଭାବରେ ଜୁଲାଇ ମାସରୁ ଲଗେଇକି ବି ବହୁତ ସାରା ଫୁଲ ପାଇପାରିବେ ଏତେ ଆଗରୁ। ତା ସହିତ କ'ଣ ଖତ ଦେବେ ଆଉ କ'ଣ ଫର୍ଟିଲାଇଜର୍ ଭାବରେ କ'ଣ ତରଳ ଖତ ଦେବେ, ସବୁକିଛି ଆପଣଙ୍କୁ ବତେଇବି। ସେଥିପାଇଁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରୁଛନ୍ତି, ତାହେଲେ ଆପଣଙ୍କର କେତେ ସାରା ସିକ୍ରେଟ୍ ପ୍ରୋସେସ୍ ଜମାରୁ ବି ବୁଝିପାରିବେନି କି ଜାଣିପାରିବେନି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ସାଲଭିଆ ଗଛ କିପରି ଭାବରେ ଲଗାଇବେ ଆଉ ତା'ର କେୟାର କିପରି ନେବେ ଆଉ କେଉଁ ମାଟିରେ କେଉଁ ଖତ ଦେବେ, ସବୁକିଛି ପ୍ରୋସେସ୍ କହିବି। ଶୀତ ଦିନର ଗଛ ଆପଣ ତ ବହୁତ ଦିନ ଆଗରୁ ନର୍ସରୀରୁ ପାଇପାରିବେ ଆଭେଲେବୁଲ୍, କିନ୍ତୁ ଗଛରେ ଫୁଲ ଜଲ୍ଦି ଫୁଟିବା ପାଇଁ ଏଠାରେ ମୁଁ ମାଟି ସହିତ କୋକୋପିଟ୍ ପାଉଡ଼ର, ତା ସହିତ ଗୋବର ଖତ ମିକ୍ସ କରିନେଇଛି, ଯେପରିକି ଭଲ ଭାବରେ ଭେଜାଲ ହେଇଗଲେ ଆମର ଗଛଟା ଭଲ ଗ୍ରୋଥ୍ କରିବ ସବୁ ପ୍ରକାର ଖତ ପାଇଲେ। ଏବେ ସାଲଭିଆ ଗଛକୁ, ଛୋଟ ଛୋଟ ଗଛକୁ ଯେଉଁ ନର୍ସରୀରୁ କିଣିକି ଆଣିଥିଲି, ତାକୁ ଲଗେଇ ଦେଲା ପରେ 10-20 ଦିନ ଗଲା ପରେ ଗଛର ବହୁତ ବଢ଼ିଆ ଇମ୍ପ୍ରୁଭ୍ କରୁଛି। ଆଉ ତା ସହିତ ଗଛକୁ ମୁଁ ଅନ୍ୟ ଏକ ପଟ୍କୁ ଟ୍ରାନ୍ସଫର୍ କରିନେଇଛି, ଯେପରିକି ଗଛ ଟିକେ ବଡ଼ ପଟ୍ରେ ରହିଲେ ଭଲ ଗ୍ରୋଥ୍ କରିବ ଆଉ ତା ସହିତ ଜଲ୍ଦି ବି ହେଉଛି, କଢ଼ ଆସିବ, ଫୁଲ ବି ଫୁଟିବ। ଗୋଟେ ମାସ ଭିତରେ ହିଁ ଆପଣ ଯଦି ଗଛର ପ୍ରପର୍ କେୟାର ନିଅନ୍ତି, ଗୋଟେ ମାସ ଭିତରେ ହିଁ ଆପଣଙ୍କର ବହୁତ ନୂଆ ନୂଆ ବ୍ରାଞ୍ଚ ବାହାରିବ ଆଉ ତା ସହିତ କଢ଼ ଫୁଲରେ ଭର୍ତ୍ତି ହେଇଯିବ। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଢ଼ ଆସିଗଲାଣି। କଢ଼ଟା ମୋର ଆସିଲା ଅଗଷ୍ଟ ମାସରେ। ଅଗଷ୍ଟ ମାସରେ କଢ଼ ଯେଉଁ ଛୋଟ ଛୋଟ ଆସିଲା, ତାପରେ ବି ମୁଁ ମାଟିରେ ବହୁତ କେୟାର ନେଇଛି, ଫର୍ଟିଲାଇଜର୍ ବି ଦେଇଛି, ତରଳ ଖତ ମଧ୍ୟ ଦେଇଛି ଗଛରେ, ଯେପରିକି ଗଛ ହେଲ୍ଦି ରହିବ। ଯେତେ ଫୁଲ ଫୁଟିଲେ ବି ଗଛ ପୁରାପୁରି ଗ୍ରୀନ୍ ଗ୍ରୀନ୍ ଦିଶିବ। ଆଉ ତା'ର ତଳ ବ୍ରାଞ୍ଚକୁ ସବୁବେଳେ ମୁଁ କଟିଂ କରିକି ତାକୁ ଫିଙ୍ଗି ଦେଉଛି, ଯେପରିକି ଆମର କମ୍ପୋଷ୍ଟ ହେବ। ସେ ପତ୍ରକୁ ବି ଜମା ବି ଫିଙ୍ଗିବାନି, ସେ ପତ୍ର ହିଁ ବହୁତ ବଢ଼ିଆ କମ୍ପୋଷ୍ଟ ହେବ। ସେଥିପାଇଁକା ଥର୍ମୋକୋଲ ପେଟିରେ କମ୍ପୋଷ୍ଟ ପାଇଁ ତାକୁ ପକାଇଦେବି, ଜମାରୁ ବି ଫିଙ୍ଗିବାନି। ତ ଏବେ ତା'ର ଯେତିକି ତଳ ତଳ ପତ୍ରକୁ ସବୁ ବାହାର କରିସାରିବା ପରେ ଦେଖିବେ କେତେ ସାରା ନୂଆ ନୂଆ ବ୍ରାଞ୍ଚ ବାହାରିବ। ଯଦି ଆପଣ ତଳ ଯେତିକି ଗଛର ତଳ ପର୍ସନ୍ ପତ୍ରକୁ ଯଦି ନ କାଟୁଛନ୍ତି, ତାହେଲେ ତା'ର ତଳ ପର୍ସନ୍ ପତ୍ର ଯଦି ମାଟିରେ ଲାଗୁଛି, ତାହେଲେ ସେଇଥିରୁ ହିଁ ପୋକ ଲାଗିବା ଷ୍ଟାର୍ଟ ହେଇଯିବ, ଯେଉଁଥିରେ କି ଆପଣଙ୍କର ଗଛ ଡାଉନ୍ କରିଦେବ। ସେଥିପାଇଁକା ଜମାରୁ ବି ସେ ପତ୍ର ରଖନ୍ତୁନି। ସେ ପତ୍ର କାଟି ସାରିବା ପରେ ଏବେ ମାଟିକୁ ଖସେଇ ନେବା। ମାଟିକୁ ଖସେଇ ସାରିବା ପରେ ତରଳ ଖତ ଦେବା। ତରଳ ଖତରେ ମୁଁ ନେଇଛି ଏଠା ଯେଉଁଟାକି ଆମର ଲିମ୍ବ ପିଡ଼ିଆ ପାଣି, ଗୋଟେ ଦିନ ଭିଜେଇକି ତାକୁ ଗଛରେ ଦେଇଛି, ଯେଉଁଟାକି ଆମର ଗଛର ମୂଳରେ ଜମାରୁ ବି ପୋକ ଲାଗିବନି କି କୌଣସି ପତ୍ରରେ ବି ପୋକ ଲାଗିବନି। ହେଲେ ଏବେ ସେପ୍ଟେମ୍ବର ମାସରେ ଦେଖନ୍ତୁ, ମୋର ଫୁଲ ପୁରାପୁରି କ୍ଲିଅର୍ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଶୀତ ଦିନ ବେଳକୁ ଏସବୁ ଗଛ ଡ୍ୟାମେଜ୍ ହେଇଯାଇଥିବ। ହେଲେ ଡ୍ୟାମେଜ୍ ହେଲେ ବି ମଧ୍ୟ ତା'ର ଯଦି ବ୍ରାଞ୍ଚକୁ କଟିଂ କରାହେବ ଆଉ କେୟାର ନିଆହେବ, ତାହେଲେ ଶୀତ ଦିନ ବି ଏଇ ଗଛରେ ବହୁତ ସାରା ଫୁଲ ଫୁଟିବ। ଆପଣ ମଧ୍ୟ ପ୍ରତ୍ୟେକଟି ଗଛକୁ ପ୍ରତ୍ୟେକ ସିଜନରେ ଫୁଲ ଫୁଟାଇ ପାରିବେ। ଆଉ ପ୍ରତ୍ୟେକ ଗଛର ଆପଣ ଯଦି ମଞ୍ଜି ରଖୁଛନ୍ତି, ମଞ୍ଜିରୁ ବି ବହୁତ ସାରା ଗଛ କରିପାରିବେ, କିନ୍ତୁ ତାକୁ ଛାଇରେ ରଖନ୍ତୁ, ଦେଖିବେ ବହୁତ ବଢ଼ିଆ ଗଛରେ ଫୁଲ ଫୁଟିବ। ଆଜି ଏଇ ସାଲଭିଆ ଗଛର ଯତ୍ନ ବିଷୟରେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ମଧ୍ୟ ଜଣାନ୍ତୁ। ତାହେଲେ ଯାଇ ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁ ନେଇ ଆସିବି। ଯେଉଁମାନେ ମଧ୍ୟ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏଇଭଳି ଭାବରେ ଆଗକୁ ମଧ୍ୟ ଶୀତଦିନ ଆସୁଛି, ବହୁତ ସାରା ଫୁଲ ଗଛର ଟିପ୍ସ ନେଇ ଆସିବି, ତା ସହିତ କିପରି ଲଗେଇବେ ମଧ୍ୟ ସବୁକିଛି ସେୟାର କରିବି।